ସାରେ, ବର୍ତ୍ତମାନ 35, 40, 70 ପାଖାପାଖି ଦୋକାନ। 70 ଦୋକାନରେ ଯଦି ଆମେ ଜଣଙ୍କୁ ଗୋଟେ ପରିବାର 5 ଜଣ ହିସାବ କରିବା, 3500 ପରିବାର ନିର୍ଭର କରୁଛି। ତା ସହିତ ଯେହେତୁ ଆଗକୁ ଗୋଟେ ପୂଜା ଅଛି, ମା ସରସ୍ୱତୀଙ୍କ ପୂଜା ଅଛି, ଏ ପୂଜା ପାଇଁ ବ୍ୟବସାୟୀମାନେ ନିଶ୍ଚିତ ରେଡ଼ି ହେବେ ନିର୍ଭର କି ବହୁତ କିଛି ମାଲ କିଣି ଦେଇଛନ୍ତି, ଲକ୍ଷାଧିକ ଟଙ୍କାର ମାଲ ମଧ୍ୟ କିଣି ଦେଇଛନ୍ତି। ତା ଦେହରେ ମଧ୍ୟ ସିଜିନ୍ ବେପାର ଯେଉଁ ସରସ୍ୱତୀ ମୂର୍ତ୍ତି ମଧ୍ୟ ଆଣିକି ବେପାର ଥୋଇଛନ୍ତି। କାଲି ସବୁ ସଜାସଜି କରି ରଖିଛନ୍ତି। ହଠାତ୍ ରାତି 1:50ରେ ମୋ ପାଖକୁ ଖବର ଗଲା ଯେ 1 ନମ୍ବର ହାଟରେ ନିଆଁ ଲାଗିଲା, ଆମ ଲାଇନ୍ରେ ନିଆଁ ଲାଗିଲା। ଆମେ ସବୁ ଦୌଡ଼ିକି ଆସି ପହଞ୍ଚିଲୁ। ପହଞ୍ଚି ଦେଖିବାକୁ ସବୁଆଡ଼େ ଜଳୁଛି। ଦମକଳ ମଧ୍ୟ 7-8 ଦମକଳ ଠିଆ ହେଇକି ନିଆଁ ଲିଭେଇଛି। ଯାହା ହଉ, ସକାଳ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାହେଇକି ଲିଭା ହେଇଗଲା। ବର୍ତ୍ତମାନ ଆମର ସରକାର ପାଖରେ ଦାବି ଯେ ସରକାର ଏଇ ଯେଉଁ ବ୍ୟବସାୟୀ ଭାଇମାନଙ୍କର କ୍ଷତି ହେଇଯାଇଛି, ଏ କ୍ଷୟକ୍ଷତି ବାବଦକୁ ସରକାର କିଛି ସାହାଯ୍ୟ ଯୋଗାଇ ଦେଲେ ପୁଣି ସେ ବ୍ୟବସାୟୀ ଭାଇମାନେ ବ୍ୟବସାୟ କରିବେ ଏବଂ ସ୍ଥାୟୀ ପରମାନେଣ୍ଟ ବା ଯେଉଁ ତାଟି ଘର ଜରି ଫରି ନ ପକେଇ ଟିଣ ଛପର ଘର ଯଦି ସେମାନଙ୍କୁ କରିବା ପାଇଁ ଅନୁମତି ଦେବେ, ବ୍ୟବସାୟୀମାନେ ତିଆରି କରିବେ, ଖୁସିରେ ବ୍ୟବସାୟ କରିବେ, ଆଉ ଏତେ ନିଆଁ ପାଣିକି ଭୟ ରହିବ ନାହିଁ।
ଆଜ୍ଞା, ନିଆଁ ଲାଗିବାର କାରଣ କ'ଣ କିଛି ଜଣା ପଡ଼ିଲାଣି କି?
ନାଇଁ ସାର୍, ନିଆଁ ତ ଏଇ ଗଛ ପାଖରୁ ବାହାରିଛି ବୋଲି ଆମେ ଯାହା ଲୋକ କହୁଛନ୍ତି।
କୋଉଠୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ଭିଡ଼ିଓ କଲ୍ ରଖିଛନ୍ତି, ଫଟୋ ଉଠେଇକି ରଖିଛନ୍ତି। ନିଆଁଟା ବାହାରିଲା ବେଳକୁ, ନିଆଁ ବାହାରିଲା ବେଳକୁ କେଉଁ କାରଣରୁ ଲାଗିଲା ଆଜ୍ଞା ଆମେ କହିପାରିବୁନି। ଆମେ ତ ଆସିଲା ବେଳକୁ ଜଳୁଛି, ଆମେ ଜାଣିବୁ କେମିତି କେଉଁ କାରଣରୁ ଲାଗିଲା। ସେମାନେ ଅଛନ୍ତି, ଅନୁଧ୍ୟାନ କରିବେ ଫାୟାର ଷ୍ଟେସନ ବାଲା କି ତାଙ୍କର ଆଉ କେଉଁ ଟିମ୍ ଅଛନ୍ତି, ସେ ଟିମ୍ ଯଦି ଇନକ୍ୱାରି କରି ଧରି ଜାଣିପାରିବେ।
ବାରମ୍ବାର ଏମିତି ଘଟଣା ଘଟୁଛି 1 ନମ୍ବର ହାଟରେ, ଏହାର କାରଣ କ'ଣ ହେଇପାରେ ଯେ ପ୍ରତ୍ୟେକ ସମୟରେ ନିଆଁ ଲାଗୁଛି?
ବାରମ୍ବାର ନିଆଁ ଯେଉଁ ବାରମ୍ବାର ଲାଗୁଛି, ତାର ସ୍ଥାୟୀ ପ୍ରତିକାର ଦରକାର ହେଉଛି। ସ୍ଥାୟୀ ପ୍ରତିକାର ହେଲେ।
ବିଏମସି କୌଣସି ଅନୁଧ୍ୟାନ କରୁନାହିଁ, ଯୋଉଥିପାଇଁ ଏ କଥା ବାରମ୍ବାର ଘଟୁଛି ଯେ କାହିଁକି ହବା ହେଉଛି? ଲୋକଙ୍କ ପାଖରେ ଜରିପାଲ ରହୁଛି କି ଅଗ୍ନି ନିର୍ବାପକ ନାହିଁ, ଲିଭେଇବା ପାଇଁ ଯନ୍ତ୍ର ନାହିଁ, ସେଥିପାଇଁ ହେଉଛି ବୋଲି ଭାବୁଛନ୍ତି କି? ହେଲା ପରେ ତାକୁ ଆୟତ୍ତ କରି ହେଉନାହିଁ।
ବିଏମସିକି ଆମେ ଜଣାଉଛୁ, ବାରମ୍ବାର ଜଣାଉଛୁ। ବିଏମସି ଆମକୁ କହୁଛନ୍ତି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଅପେକ୍ଷା କର, ଧୈର୍ଯ୍ୟ ଧର, ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଦିଆହେବ, ଗୋଦାମ ଉଠିଯିବ। ଖବରକାଗଜ ଆପଣ ପଢ଼ୁଥିବେ ଯାହା, ସେ ଆମେ ସେୟା ସବୁ।